ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିଲା ଓବିସି କାର୍ଡ। ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ଏବେଠାରୁ ରଣନୀତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ପୂର୍ବରୁ ସରକାର ସଂକେତ ଦେଇସାରିଛନ୍ତି କି ନିର୍ଦ୍ଧାରିତ ସମୟ ନିର୍ବାଚନ ହେବାକୁ ଯାଉଛି। ଆଉ ଏପରିକି ସମୟରେ ଓଡ଼ିଶାରେ 200ଟି ଜାତି ଏବଂ ଉପଜାତି ତଥା ଓବିସି ତାଲିକା ଅନ୍ତର୍ଭୁକ୍ତ ରହିଛି। ଏହି ବର୍ଗର ଜନସଂଖ୍ୟା ମୋଟ ଜନସଂଖ୍ୟାର ହେଉଛନ୍ତି ସିଂହଭାଗ। ତେଣୁ ଏକ ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳ କହିଛି ଯେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସୋସିଆଲି ଇକୋନୋମିକାଲ ୱିକେଷ୍ଟ ତଥା କାଷ୍ଟ ଓବିସି ଅର୍ଥାତ୍ ଓବିସିଙ୍କ ପାଇଁ 27% ଦଳୀୟ ପ୍ରାର୍ଥୀ ଘୋଷଣା କରିବା ପାଇଁ ଦଳ ମଧ୍ୟ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ଓଜେଇଇ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରାବେଶିକ ପରୀକ୍ଷା ତଥା ଓଜେଇଇ ଆସନ୍ତା ସେପ୍ଟେମ୍ବର 6 ତାରିଖରୁ ଆରମ୍ଭ ହୋଇଯିବ, ଯାହାକି ସେପ୍ଟେମ୍ବର 18 ତାରିଖ ଯାଏଁ ଚାଲି ରହିବ। ଏଥିସହିତ ଆଜି ଓଜେଇଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବାର ସୂଚନା ଦିଆଯାଇଛି। ତେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ସମସ୍ତ ବିଷୟରେ ପରୀକ୍ଷା ହେବ। ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ ତିନିଟି ଲେଖାଏଁ ସିଫ୍ଟରେ ପରୀକ୍ଷା ହେବ। କିନ୍ତୁ ମଝିରେ ଗଣେଶ ପୂଜା ଏବଂ ନିଟ୍ ପାଇଁ ଓଜେଇଇ ପରୀକ୍ଷା ହେବ ନାହିଁ। ତେବେ କେଉଁ ଦିନ କେଉଁ ପରୀକ୍ଷା ହେବ, ଓଜେଇର ୱେବସାଇଟ୍ ତଥା www.ojee.inc.inରେ ତଥ୍ୟ ଦିଆଯାଇଛି। ସୂଚନାଯୋଗ୍ୟ, ଓଜେଇଇ ପରୀକ୍ଷା ଗତ ଜୁନ୍ ମାସରେ କରିବାର ଥିଲା, କିନ୍ତୁ ସେ ସମୟ ରାଜ୍ୟରେ କୋଭିଡ-19 ଯୋଗୁଁ ସ୍ଥିତି ଭଲ ନଥିଲା। ତେଣୁ ପରୀକ୍ଷାକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ପରବର୍ତ୍ତୀ ଖବର, ବିନା ସୁଧରେ ମିଳିବ 50,000 ଟଙ୍କା ଯାଏଁ ଋଣ। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଣିକି ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୃଷି ପରେ ହସ୍ତତନ୍ତ ହିଁ ଗ୍ରାମାଞ୍ଚଳ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଦେଇଥାଏ। ବର୍ତ୍ତମାନ ରାଜ୍ୟର ଲକ୍ଷାଧିକ ଲୋକ ହସ୍ତତନ୍ତ ଉପରେ ନିର୍ଭର କରୁଛନ୍ତି। ବୁଣାକାରମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଓଡ଼ିଶାର ମହାନ ସାଂସ୍କୃତିକ ପରମ୍ପରାକୁ ହସ୍ତତନ୍ତ ଜରିଆରେ ସାରା ବିଶ୍ୱରେ ଉପସ୍ଥାପନ କରିଆସୁଛନ୍ତି ଏବଂ ଓଡ଼ିଶା ତିଆରି ହସ୍ତତନ୍ତ୍ରର ମଧ୍ୟ ବିଶେଷ ଚାହିଦା ରହିଛି। ଏହି ପ୍ୟାକେଜରେ କଂକ୍ରିଟ ହୋଇନଥିବା 15,000 ଲୁମିପିଟ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ କରାଯିବ। ପ୍ରତି ଲୁମିପିଟ୍କୁ କଂକ୍ରିଟ ପାଇଁ 7,000 ଟଙ୍କା ଲେଖାଏଁ ମଧ୍ୟ ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଭାରତରେ ପ୍ରସ୍ତୁତ ହେବ ସ୍ପୁଟନିକ୍ ଭି ଟିକାର ସିଙ୍ଗଲ ଡୋଜ୍। କରୋନା ବିରୋଧୀ ଲଢ଼େଇ ଚାଲି ଆସୁଥିବା ଟିକାକରଣ ଅଭିଯାନକୁ ଖୁବ୍ ଶୀଘ୍ର ସାମିଲ ହୋଇପାରେ ସ୍ପୁଟନିକ୍ ଭିର ସିଙ୍ଗଲ ଡୋଜ୍। ଏହି ଟିକାର ଉତ୍ପାଦନ ସେପ୍ଟେମ୍ବର ମାସରୁ ଭାରତରେ ହେବ ବୋଲି ଆଶା କରାଯାଇଛି। ଲୋକମାନଙ୍କୁ ଏହି ଟିକା ପାଇଁ 750 ଟଙ୍କା ମୂଲ୍ୟରେ ମିଳିବ ବୋଲି ମଧ୍ୟ ତାହା କୁହାଯାଉଛି। କରୋନା ବିରୋଧୀ ଲଢ଼େଇରେ ଖୁବ୍ ଶୀଘ୍ର ସ୍ପୁଟନିକ୍ ଭିର ସିଙ୍ଗଲ ଡୋଜ୍ ଟିକା ଭାଗିଦାରୀ ହେବ। ଯଦି ସବୁକିଛି ଠିକ୍ ଚାଲେ, ତେବେ ସ୍ପୁଟନିକ୍ ଭି ଲାଇଟ୍ ଟିକା ସେପ୍ଟେମ୍ବର ମାସରୁ ଭାରତରେ ଉତ୍ପାଦନ ହେବ। ଭାରତରେ ଏହାର ଉତ୍ପାଦନ କରିବାକୁ ଥିବା ଫାର୍ମାସ୍ୟୁଟିକାଲ କମ୍ପାନୀ ତଥା ପାନାସିଆ ବାୟୋଟେକ୍ ଏନେଇ ଡ୍ରଗ୍ସ ରେଗୁଲେଟରଙ୍କ ଠାରେ ଜରୁରୀକାଳୀନ ବ୍ୟବହାର ପାଇଁ ମଧ୍ୟ ଅନୁମତିର ଆବେଦନ କରିସାରିଛି। ପରବର୍ତ୍ତୀ ଖବର, ଏଣିକି ଭୋଟ ଦେଇ ବାଛିପାରିବେ ମେୟର ଓ ଚେୟାରମ୍ୟାନ। ଏଣିକି ସିଧା ଭୋଟ ଦେଇ ବାଛିପାରିବେ ମେୟର। ମେୟରକୁ ନିର୍ବାଚନ ପାଇଁ ମହାନଗର ନିଗମରେ ହେବ ଭୋଟିଂ। ପୂର୍ବରୁ କର୍ପୋରେଟରମାନେ ଭୋଟ ଦେଇ ମେୟର ବାଛୁଥିଲେ। ଏପରିକି ସହର ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କୁ ମଧ୍ୟ ସିଧାସଳଖ ବାଛିପାରିବେ। ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ସିଧାସଳଖ ଭୋଟ ଦେଇ ଲୋକମାନେ ବାଛିପାରିବେ। ଉଲ୍ଲେଖନୀୟ, ପୌରାଧ୍ୟକ୍ଷଙ୍କୁ କାଉନସିଲମାନେ ନିର୍ବାଚିତ କରୁଥିଲେ। ନୂତନ ମେୟର ଓ ପୌରାଧ୍ୟକ୍ଷ ନିର୍ବାଚନ ନେଇ ଗୃହ ଏବଂ ଉନ୍ନୟନ ବିଭାଗ ପକ୍ଷରୁ ରବିବାର ଦିନ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଦିନକରେ 292 କରୋନା ଆକ୍ରାନ୍ତ ଚିହ୍ନଟ, 226 ଜଣ ସୁସ୍ଥ। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଗ୍ରାଫ ବଢୁଛି। ସୁସ୍ଥଙ୍କ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହି କ୍ରମରେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 292 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 64 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 228 ଜଣ। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,03,315ରେ ପହଞ୍ଚି ଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ 99,371 ଜଣ ସୁସ୍ଥ ହୋଇସାରିଛନ୍ତି। 965 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2955 ଜଣ ଆକ୍ଟିଭ କେସ୍ ରହୁଛନ୍ତି। ସେହିଭଳି 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ 226 ଜଣ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ଭୁବନେଶ୍ୱରରୁ 272 ଜଣ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1243 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ ସୁସ୍ଥ ହୋଇଛନ୍ତି 1243 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,75,999 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 410 ଜଣ ଥିବା ମଧ୍ୟ ଜଣାପଡ଼ିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 1193 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,92,375ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 645 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 490 ଜଣ ହେଉଛନ୍ତି ଲୋକାଲ କେସ୍।
ପରବର୍ତ୍ତୀ ଖବର, ଗଣମାଧ୍ୟମକୁ ଅଶାଳୀନ ମନ୍ତବ୍ୟ ଦେବା ପଡ଼ିଯାଇଛି ମହଙ୍ଗା। ଦୂତୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆଥଲେଟ୍ ଦୂତି ଚାନ୍ଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ଗଣମାଧ୍ୟମ ସଂସ୍ଥାକୁ ଅଶାଳୀନ ଭାଷାରେ ଗାଲିଗୁଲଜ କରିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ରାୟ ଦେଇଛନ୍ତି ହାଇକୋର୍ଟ। ସୂଚନାଯୋଗ୍ୟ, ଦୂତି ଚାନ୍ଦଙ୍କୁ ଘରକୁ ଯାଇ ତାଙ୍କ ବାପା ମାଆଙ୍କଠାରୁ ପ୍ରତିକ୍ରିୟା ଆଣିଥିଲା ଏକ ୱେବ୍ ମିଡିଆ। ଟୋକିଓ ଅଲିମ୍ପିକ୍ସରେ ଦୂତୀଙ୍କ ବିଫଳତା ଏବଂ ତାଙ୍କ ପରିବାର, ଖାସ କରି ତାଙ୍କ ବଡ଼ ଭଉଣୀ ସହ ଲାଗି ରହିଥିବା କନ୍ଦଳକୁ ନେଇ ସେ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ବାକଯୁଦ୍ଧ ଲାଗି ରହିଥାଏ। ତେବେ ସମ୍ପୃକ୍ତ ୱେବ୍ ମିଡିଆ ତାଙ୍କ ମା ବାପାଙ୍କଠାରୁ ବାଇଟ୍ ଆଣିବା ପରେ ଆରମ୍ଭ ହୋଇଯାଇଥିଲା ତାଙ୍କଠାରୁ ତୁତୁ ମେମେ। ଖବର ପ୍ରସାରଣ ନ କରିବା ନେଇ ତାଙ୍କୁ ସମ୍ପୃକ୍ତ ଗଣମାଧ୍ୟମ ଟଙ୍କା ମାଗିଥିବା ନେଇ ସେ ମଧ୍ୟ ଅଭିଯୋଗ କରିଥିଲେ ଦୂତି ଚାନ୍ଦ। ତେବେ ପରେ ସମ୍ପୃକ୍ତ ଗଣମାଧ୍ୟମକୁ ଦୂତି ଚାନ୍ଦ ଅଶାଳୀନ ଭାଷାରେ ଗାଲିଗୁଲଜ କରୁଥିବା ଏକ ଭିଡିଓ ମଧ୍ୟ ଭାଇରାଲ ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, 16 ଅଗଷ୍ଟକୁ ପଶ୍ଚିମବଙ୍ଗରେ ଖେଲା ହେବ ଦିବସ ପାଳନ କରିବାକୁ ଚାହୁଁଛି ମମତାଙ୍କ ଟିଏମସି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ମମତା ବାନାର୍ଜୀ ଚଳିତ ବର୍ଷ ପ୍ରାରମ୍ଭରେ ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ କର୍ମକର୍ତ୍ତାଙ୍କ ଲାଗି ରାଲି ପ୍ରସ୍ତୁତ କରିଥିବା ବେଳେ ପ୍ରସିଦ୍ଧ ସ୍ଲୋଗାନ ତଥା ଖେଲା ହେବାକୁ ଏବେ ରାଜ୍ୟର କ୍ରୀଡ଼ାର ବିକାଶ ଲାଗି ବ୍ୟବହାର କରିବାକୁ ମନସ୍ଥ କରିଛନ୍ତି। ତେବେ ଏହି ସ୍ଲୋଗାନକୁ ନେଇ ପଶ୍ଚିମବଙ୍ଗରେ ପ୍ରଥମ ଦିନରୁ ବିବାଦ ଲାଗି ରହିଛି। ଏଥିପାଇଁ ବିରୋଧୀ ବିଜେପି ଏହି ସ୍ଲୋଗାନକୁ ଉତ୍କ୍ଷେପିତ ହୋଇପଡ଼ିଛି। ଏଥିରେ ପଶ୍ଚିମବଙ୍ଗ ସରକାର ସ୍ୱାଧୀନତା ଦିବସର ପରଦିନ ଅର୍ଥାତ୍ ଅଗଷ୍ଟ 16କୁ ରାଜ୍ୟରେ ଖେଲା ହେବ ଦିବସ ପାଳନ କରିବାକୁ ଚାହୁଁଛନ୍ତି। ତେବେ ଏଥିରେ ବିଜେପି କେଁ କାଢ଼ିଛି। 16 ଅଗଷ୍ଟ 1945ରେ କୋଲକାତାରେ ଭୀଷଣ ଦଙ୍ଗା ହୋଇଥିଲା ବୋଲି ବିଜେପି କହିଛି। ଏଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଇତିହାସର ଏହି ଭୟାନକ ଦିନକୁ ଟିଏମସି ଖେଲା ହେବ ଦିବସ ଭାବେ ରାଜ୍ୟରେ ପାଳନ କରି ବିରୋଧୀଙ୍କୁ ଆତଙ୍କିତ କରିବାକୁ ବିଜେପି ମଧ୍ୟ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ବଦଳିବ ଯୁକ୍ତ ଦୁଇର ରୂପରେଖ। ବର୍ଷକୁ ଦୁଇଟି ବୋର୍ଡ ସହ ହେବ ଇଣ୍ଟରନାଲ ଆସେସମେଣ୍ଟ। ମେଟ୍ରିକ ପରେ ଏବେ ଯୁକ୍ତ ଦୁଇରେ ଆସିଯାଇଛି ପରୀକ୍ଷାର ସଂସ୍କାର। ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ସହ ହେବ ଇଣ୍ଟରନାଲ ଆସେସମେଣ୍ଟ। ସ୍ୱଚ୍ଛତା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ମନିଟର କରିବ। ପ୍ରଥମ ବର୍ଷର ପରୀକ୍ଷାର ରେକର୍ଡ ମଧ୍ୟ ରଖାଯିବ। ପ୍ରତି ପରୀକ୍ଷାରେ ପରିଷଦର ପୋର୍ଟାଲରେ ମାର୍କକୁ ମଧ୍ୟ ଅପଲୋଡ କରାଯିବ। କଲେଜ ପିଲାଙ୍କ ପରୀକ୍ଷା ପ୍ରଦର୍ଶନ ଡାଟାକୁ ରେକର୍ଡ କରି ରଖାଯିବ। ଚଳିତ ବର୍ଷ କରୋନା ପାଇଁ ଯୁକ୍ତ ଦୁଇ ମୂଲ୍ୟାଙ୍କନ ସବୁଠାରୁ ବେଶୀ ପ୍ରଭାବିତ ହେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆରମ୍ଭ ହୋଇଯାଇଛି କସରତ। ପରବର୍ତ୍ତୀ ଖବର, ୟୁରିଆ ପାଇଁ ଚାଷୀଙ୍କ ରାସ୍ତାରୋକ, ବିଜେପି ମଧ୍ୟ ସାମିଲ। ୟୁରିଆ ସାର ପାଇଁ ଚାଷୀଙ୍କ ରାସ୍ତାରୋକ ହୋଇଛି। ନବରଙ୍ଗପୁର ଜିଲ୍ଲାର ଗାନ୍ଧୀ ଛକ ନିକଟରେ ଶତାଧିକ ଚାଷୀ ଏବଂ ଜିଲ୍ଲା ବିଜେପି ଏହି ଧାରଣାରେ ସାମିଲ ହୋଇଥିଲେ। ଆବଶ୍ୟକ ସାର ମିଳୁନଥିବାରୁ 13ଟି ଲ୍ୟାମ୍ପସ୍ ଅଧୀନରେ ଥିବା ଚାଷୀ ହଇରାଣ ହେଉଛନ୍ତି। ଜିଲ୍ଲାରେ 90,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକତା ଥିବାବେଳେ ମାତ୍ର 60,000 ମେଟ୍ରିକ୍ ଟନ୍ ସାର ରହିଛି। ଅନେକ ସ୍ଥାନରେ ସାରକୁ ନେଇ କାଳାବଜାରୀ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। ତେବେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ପରବର୍ତ୍ତୀ ଖବର, ଚିନ୍ତାରେ ପଡ଼ିଗଲେ ଚାଷୀ, ଏଥର ମଧ୍ୟ ମରୁଡ଼ିର ଆଶଙ୍କା। ଚଳିତ ବର୍ଷ ଆବଶ୍ୟକ ପରିମାଣରୁ କମ୍ ବର୍ଷା ହୋଇଥିବାରୁ ପ୍ରଭାବିତ ହୋଇଛନ୍ତି ଚାଷୀକୂଳ। ଜୁନ୍ ମାସରେ ସ୍ୱାଭାବିକ ବର୍ଷା ହୋଇଥିବାରୁ ଚାଷୀକୂଳ ଧାନ ଚାଷ ପାଇଁ ନିଜ କ୍ଷେତକୁ ପ୍ରସ୍ତୁତ କରି ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ କାମ ପଛେଇ ଯିବା ସହ ଏବେ ମଧ୍ୟ ବଢ଼ିଯାଇଛି ଚିନ୍ତା। ପାଣି ଅଭାବରୁ ଜମି ଫାଟି ଆଁ କରୁଛି। ରୁଆ ଏବଂ ବୁଣା ଧାନ ମରିବାକୁ ବସୁଥିବା ବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରୁଛନ୍ତି ଚାଷୀମାନେ। ସେପଟେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ସରକାର ସଜାଗ ରହିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏବେ ମଧ୍ୟ ବର୍ଷା ହେବାର ସମୟ ଅଛି। ଜିଲ୍ଲାପାଳମାନେ ପ୍ରାକୃତିକ ବିପର୍ଯ୍ୟୟ କମିଟିକୁ ଦୈନିକ ବର୍ଷା ରିପୋର୍ଟ ଦେଉଛନ୍ତି। ସରକାର ସବୁ ସମୟରେ ଚାଷୀଙ୍କ ସହିତ ସାମିଲ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ତଥା ସୁଦାମ ମାରାଣ୍ଡି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 3 ଦିନରେ ଓଡ଼ିଶାରେ 2 ଜଣ ଛାତ୍ରୀ ପଜିଟିଭ। ସ୍କୁଲ ଖୋଲିବା ପରେ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ସଂକ୍ରମଣ। ରିପୋର୍ଟ କହୁଛି, ସ୍କୁଲ ଖୋଲିବା ପରେ ହିମାଚଳ ପ୍ରଦେଶରେ 62 ଜଣ, ପଞ୍ଜାବରେ 27 ଜଣ, ହରିୟାଣାରେ 6 ଜଣ ଛାତ୍ରଛାତ୍ରୀ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଜୁଲାଇ 26 ଓଡ଼ିଶାରେ ସ୍କୁଲ ଖୋଲିବା ପରେ ଦାରଙ୍ଗବାଡ଼ିର 2 ଜଣ ଛାତ୍ରୀ ମଧ୍ୟ କୋଭିଡରେ ସଂକ୍ରମିତ ହୋଇଛନ୍ତି। ଅଗଷ୍ଟ 10ରେ ଦାରଙ୍ଗବାଡ଼ିର ଏକ ଛାତ୍ର ନିବାସରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପଜିଟିଭ ବାହାରିବା ପରେ ଆଉ ଏକ ଛାତ୍ରୀ ନିବାସରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ସ୍ଥାନୀୟ ପ୍ରଶାସନ 10 ଦିନ ପାଇଁ ସ୍କୁଲକୁ ବନ୍ଦ ରଖିଛନ୍ତି। ସ୍କୁଲ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରିସାରିଛନ୍ତି। ପରବର୍ତ୍ତୀ ଖବର, ଅସଲି ଚାଷୀଙ୍କ ନାଁରେ କୃଷି ବୀମା କରି ମାଲାମାଲ ହେଉଛନ୍ତି ନକଲି ଚାଷୀ। ଅସଲି ଚାଷୀଙ୍କ ନାଁରେ କୃଷି ବୀମା କରି ମାଲାମାଲ ହେଉଛନ୍ତି ନକଲି ଚାଷୀ। ଚାଷୀଙ୍କ କୃଷି ବୀମାକୁ ନେଇ ନାଁରେ ଲୁଟ୍ ଚାଲିଛି। ଏପଟେ ବୀମା କମ୍ପାନୀ ବଞ୍ଚିତ ହେଉଛନ୍ତି ଅସଲି ଚାଷୀ। ଏନେଇ ବାରମ୍ବାର କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ାଦୌଡ଼ି ନିଆନ୍ତେ ହେବା ପାଇଁ ଶେଷରେ ଥାନାରେ ପହଞ୍ଚି ସାରିଛନ୍ତି ଅସଲି ଚାଷୀ। ଏହାପରେ ଚାଷୀଙ୍କ ପରେ ଜଣେ ନକଲି ଚାଷୀ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏହି ନକଲି ଚାଷୀଙ୍କ କାମ ହେଲା ଅସଲି ଚାଷୀଙ୍କୁ ଚକମା ଦେଇ ସେମାନଙ୍କ କୃଷି ବୀମା ହଡ଼ପ କରିବା। ବେଲପଡ଼ା, କଣ୍ଟାବାଞ୍ଜି, ଖପ୍ରାଖୋଲ, ବଙ୍ଗୋମୁଣ୍ଡାରୁ ଅଞ୍ଚଳ ଏଭଳି 10 ଜଣ ଚାଷୀଙ୍କୁ ଗିରଫ କରିଛି ପୋଲିସ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଏ ଗିରଫ ତାଲିକାରେ କେବଳ ଚାଷୀ ନୁହନ୍ତି, ବୀମା ଅର୍ଥ ହଡ଼ପରେ ସମ୍ପୃକ୍ତ ଅଭିଯୋଗରେ କମନ ସର୍ଭିସ ସେଣ୍ଟର ମାଲିକଙ୍କୁ ମଧ୍ୟ ଗିରଫ କରି କଣ୍ଟାବାଞ୍ଜି ପୋଲିସ କୋର୍ଟ ଚାଲାଣ କରିଛି। ଦୀର୍ଘ ଦିନ ହେଲା ପ୍ରଧାନମନ୍ତ୍ରୀ କୃଷି ବୀମାରେ ଚାଞ୍ଚଳ କରିନଥିବା ଚାଷୀ ନିଜ ହଡପ ହେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ତୁରନ୍ତ ପୌର ନିର୍ବାଚନ କରିବାକୁ ହାଇକୋର୍ଟରେ ମାମଲା। ତୁରନ୍ତ ପୌର ନିର୍ବାଚନ କରିବାକୁ ହାଇକୋର୍ଟରେ ମାମଲା ଦାୟର ହୋଇଯାଇଛି। ତିନି ଜଣଙ୍କ ପକ୍ଷରୁ ତିନିଟି ପୃଥକ ପୃଥକ ପିଟିସନ ଦାୟର ହୋଇଛି। ଭୁବନେଶ୍ୱର ପାଇଁ ପୂର୍ବତନ ପ୍ରଶାସକ ତଥା ପ୍ରଶାନ୍ତ ମିଶ୍ରଙ୍କ ପିଟିସନ ଦାଖଲ କରାଯାଇଛି। କଟକ ପାଇଁ ପୂର୍ବତନ ମନ୍ତ୍ରୀ ତଥା ସମୀର ସିଂ ଦେ ପିଟିସନ ମଧ୍ୟ ଦାଖଲ କରିଛନ୍ତି। ପୁରୀ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଦ୍ୱାରା ପିଟିସନ ଦାଖଲ କରାଯାଇଛି। ତିନିଟି ଯାକ ମାମଲାର ଆଡଭୋକେଟ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସୂଚନାଯୋଗ୍ୟ, 2018 ରାଜ୍ୟରେ ହେବାକୁ ଥିବା ପୌର ନିର୍ବାଚନ ଏଯାଏଁ ମଧ୍ୟ ହୋଇପାରିନାହିଁ। ସୀମା ପୁନର୍ନିର୍ଦ୍ଧାରଣ, ଆସନ ସଂରକ୍ଷଣ ଓ କୋର୍ଟରେ ମାମଲା ଆଦି କାରଣ ପାଇଁ ଘୁଞ୍ଚି ଘୁଞ୍ଚି ଯାଉଛି ନିର୍ବାଚନ ପ୍ରକ୍ରିୟା। ତେଣୁ ଅଫିସରଙ୍କ ମାଧ୍ୟମରେ ସରକାର ଚଳାଇଛନ୍ତି ବୋଲି ବାରମ୍ବାର ଅଭିଯୋଗ ଆଣି ପୌର ନିର୍ବାଚନ ତୁରନ୍ତ କରାଇବାକୁ ଦାବି କରୁଛନ୍ତି ବିରୋଧୀମାନେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.